ପ୍ରତିବର୍ଷ ଆମର ଏମିତି ଗୋଟେ ଭୋଜି ହୁଏ, ତ ଏ ବର୍ଷ ହେଇନଥିଲା। ଏ ବର୍ଷ ଗୋଟେ ଭୋଜି ହେଇଥିଲା ଆମ ଭାଇଙ୍କର ବାର୍ଥଡେକୁ। ଆଉ ଏଇଟା ସେକେଣ୍ଡ ଭୋଜି ଆମର ହେଉଛି, ମଟନ୍ ଭୋଜି, ବିକାଶ ଭାଇଙ୍କର, ବିକାଶ ବାବୁଙ୍କର ପାର୍ଟି। ଆଉ ବିକାଶ ବାବୁ ଆଉ ତ ଆମେ ବ୍ୟାଚଲର, ଆମେ ଗୋଟେ ରୁମ୍ରେ ଥିଲୁ, ଆକ୍ଚୁଆଲି ଖିଆପିଆ କରୁ ସବୁ, ମାନେ ଆମେ ରୁମ୍ ଥିଲୁ। ଆଉ ଏମିତି ଦୁଇ ଜଣ ତ ବାହା ହେଇଯିବେ, ଚିତ୍ତ ଆଉ ବିକାଶ, ତ ଆଉ ପାର୍ଟି ହେଇପାରିବନି, ତ ସେଥିପାଇଁ ତ ମ୍ୟାରେଜ୍ ପରେ ପାର୍ଟି କ'ଣ କରିହେବ?
ହବ।
ପରଫେକ୍ଟ ଦୃଶ୍ୟ ହୀରାକୁଦ ବନ୍ଧର। ହଁ, ସେଠି ହେଇଯିବ, ଆଉ ସଫା କରିବା ଦରକାର ନାହିଁ। ହେଇଗଲା। କୋଉଟା ଦରକାର ନାହିଁ, ଆମେ ତ ଏପଟେ ଖାଇବା ନା, ଏପଟେ କାହିଁ କରିବ? ଗ୍ୟାସ୍ ଲଗ। ବିକାଶ ବାବୁ, ଆଉ ରେଡ଼ି ତ?
ଆଜ୍ଞା।
ଆମ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରିବ, ଆମେ ଯିବୁ କେମିତି ନହେଲେ?
ନିହାତି ନିହାତି।
ହେଁ।
ସବୁ ରେଡି ଅଛି। ଖାଲି ବଡ଼ ଭାଇ ପହଞ୍ଚିକି ଆସିବା ଦେବାର ଅଛି ଆଉ।
ସିଓର ସିଓର, ଏଇଟା ଭାଇଙ୍କର ଆସିବା ସଦାବେଳେ ରହିଛି, ରହିବ। ତେଲଟା ଟିକେ ଗରମ ହେଲା ପର୍ଯ୍ୟନ୍ତ ଦିଆଯାଉ, ନାଇଁ କି? ପିଆଜ ବର୍ତ୍ତମାନ ଖାଲି ଛଡ଼ ଛଡ଼ ହେଲାଣି, ପୁରା ଜୀବନ ତାଙ୍କ ଚାଲିଯିବ। ଲଙ୍କାଟା କାହିଁ ପଡ଼ିଲା ମିଷ୍ଟର ଚିତ୍ତ?
ସେଇଟା ଟିକେ ରାଗ ପାଇଁ ପକା ହେଇଛି।
ଆଚ୍ଛା, ରାଗ ପାଇଁ। ଆଜିର ମିସ୍ତ୍ରୀ ଚିତ୍ତ ବାବୁ। ଏ ଲଙ୍କାଟା ଜହରା କହୁଛି ସେଇଟା।
ଆରେ ଆଳୁ ତମର ଅଛି।
ଆଳୁ ପୁରା ପ୍ରେସର ଦେଇଦେଲେ ହେଇଯିବ।
ଟିକେ ଲୁଣ ଦେଲ। ଗୋଲ କରନି ଲୁଣ ଏଇଟା ଆରମ୍ଭ ଲୁଣ।
ଆଚ୍ଛା ଚିତ୍ତ ବାବୁ, ଏଇଟା କେତେ ସମୟ ଏମିତି ଫ୍ରାଏ କରିବା, ମାନେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ?
ହଁ, ବ୍ରାଉନ୍।
ଅଦା ରସୁଣ ପେଷ୍ଟ ପଡ଼ିଲା, ଟିକେ ପାଣି ଟିକେ ହାଲକେଇକି ଟିକେ ଇଏ ଅଦା ରସୁଣ ପେଷ୍ଟ ଟିକେ ର ପାଣିଟା ଦିଆହବ, ନାଇଁ କି? ଆମର ତ ସବୁ ସୁରାଟରୁ ସିଆଡ଼େ ଆଇଥିଲା ଆଉ, ନାଇଁ କି? ଲଙ୍କା ବାସ୍ନାଟା ବଢ଼ିଆ ହେଉଛି ମ, କ'ଣ ସେ ବାସ୍ନା ହେଇଛି, ଆହା କି ସୁନ୍ଦର ବାସ୍ନା। କହିବ। ହଳଦୀ ଲଙ୍କା ସବୁ ପଡ଼ିବ କି ଏବେ? ତମେ ଟିକେ କ'ଣ ପକେଇଲ କହୁନ?
ହଳଦୀ ପଇଲା, ହଳଦୀ ପଇଲା।
ଆଉ କହିବ ନା, ଗୋଟେ ମିସ୍ତ୍ରୀ ନା।
ବର୍ତ୍ତମାନ ମିଟ୍ ମସଲା।
ମିଟ୍ ମସଲା ଆସିଯିବ। ଏଇଟା କେଉଁ ବ୍ରାଣ୍ଡ ଆପଣ ୟୁଜ୍ କରୁଛନ୍ତି?
ଆମେ ଏଭରେଷ୍ଟ ମିଟ୍ ମସଲା।
ଆଚ୍ଛା, ମାନେ ଆପଣ ଯେତିକି ପକେଇବେ ଆଉ, ନାଇଁ କି? ସବୁ ତ ସ୍ୱାଦ ଅନୁସାରେ ଆଉ କ'ଣ ପକେଇବ, ଆଉ ତମେ ଅଧିକ ପକେଇବା, କମ୍ ପକେଇବା। ଲଙ୍କାଟା ମଧ୍ୟ ବି ସ୍ୱାଦ ଅନୁସାରେ, ବେଶୀ ହେଲେ ମରିଯିବା କଥା, ପ୍ରାଣ ଯିବ। ଚିକେନ୍ ମସଲା। ଆଚ୍ଛା।
ମସଲା କମ୍ ପଡ଼ିବ।
ଟିକେ କାରଣ ମିଟ୍ ମସଲା ପଡ଼ିଛି ବୋଲି ଚିକେନ୍ ମସଲା ଟିକେ କମ୍ ପଡ଼ିବ, ନାଇଁ କି? ମାନେ ଖାଲି ଜଷ୍ଟ ସ୍ମେଲ୍ ହେବା ପାଇଁ ଆଉ, ନାଇଁ, ବାସ୍ନା ହେବା ପାଇଁ ଆଉ। ଆଉ ଗୋଟେ ମିର୍ଚା।
ମିର୍ଚା ରାଗ ପାଇଁ।
ରାଗ ପାଇଁ। ତାପରେ କ'ଣ ପଡ଼ିବ ଆଉ? ବର୍ତ୍ତମାନ ଘାଣ୍ଟି ଦେବ, ନାଇଁ କି? ବାহ, ବଢ଼ିଆ କଲର୍ କଲଣି ଆଉ କ'ଣ। ଆଉ ଆସୁନଥିବ ତୁମ କ'ଣ, ସବୁ ଜିନିଷ ସମସ୍ତଙ୍କ ସମ୍ଭବ ହେବ, ବୁଝିଲ, କିନ୍ତୁ ଟିକେ ଇଚ୍ଛା ଶକ୍ତି ଥିବା ଦରକାର। ଏଇଠି ଆଜ୍ଞା ଥିଲେ, ଆଜ୍ଞା ମନା କଲେ କରିପାରିବେନି।
ଟିକେ ଜଳ।
ଜଳ ଜଳ, ଏ ଇଂଲିଶ କୁହ ନହେଲେ ୱାଟର କୁହ।
ଆଜି ଏଇଠି ଗାଧେଇବା ନା ଆଉ ଟିକେ ଆଉ ଗଲେ ଗାଧେଇବା? ଆମର ଆଜି ଗାଧେଇବା ପ୍ରୋଗ୍ରାମ ଅଛି ନା? ଲୁଣ ପଡ଼ିଥିଲା?
ପଡ଼ିଥିଲା।
ତଥାପି ଆଉ ଟିକେ ଜଷ୍ଟ ପଡ଼ିଥିଲା, ମାନେ ଲୁଣ ପଡ଼ିଥିଲା, ହାଲକା ଟିକେ ପଡ଼ିବ। ଆଚ୍ଛା, ଘୋଡ଼େଇ ଦେବା ନାଇଁ କି? ନାଇଁ, ପିଇ ହେବନି, କାରଣ ଇଏ ୱାଟର ଇଏ ଆପଣ ପ୍ୟୁରିଫାଏଡ଼ ନୁହେଁ ନାଇଁ କି? ସେଥିପାଇଁ ଆମେ ପାଣି ଘରୁ ଧରିକି ଆଇଲେ। 4 ଲିଟର ହେବନି? ଆଉ ଆଜି ଗୋଟେ ଗାଧା ହବ ଏଠି। ବଢ଼ିଆ ପାଣି, କେତେ ପାଣି ଦେଖନ୍ତୁ, ପୁରା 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 ଫୁଲ୍ ହେଇକି ଅଛି, କୂଳ ଲଙ୍ଘି ଯାଇଛି। ଭାଇ ବିକାଶ ବାବୁଙ୍କୁ ବର୍ତ୍ତମାନ ବଡ଼ କାମ ଦିଆହେଲା।
ଗୁରୁ ଦାୟିତ୍ୱ।
ଗୁରୁ ଦାୟିତ୍ୱ। ବର୍ତ୍ତମାନ ଏଠି ଆଳୁ କାଟିବାଟା।
ଆଳୁ ହଉଛି ଟମାଟୋ।
ସାଇଜ ଟିକେ ଆଳୁଟା କାଟ। ବଡ଼ କଷ୍ଟ ହେବ, ଆଳୁ ଟମାଟୋ କାଟିଦେଲେ ତ ବହୁତ କଷ୍ଟ ହେବ ତମକୁ। ଏ ଟମାଟୋ କମେଇ କାଟିବ? ହବ ପଡ଼ିବ କି? ମିସ୍ତ୍ରୀ ଯାହା କହିବି ସେୟା ହେବ କି ଅନୁସାରେ?
କ'ଣ ଛେଲଉଛୁ କିରେ?
ଯାହା କହ ବିକାଶ, ମସ୍ତ ପାଗ କଲା। ଟମାଟୋ ପଡ଼ିଯିବ। ଚାବି ଅଛି, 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 ମୁଁ ଦେଖିଛି।
ଚାବିଟା ଏଇଟା କୋଉଠି ଥିଲା? କମିଗଲା କି?
ଆକଟା କରୁଛି ତ ଜଣା। ଟମାଟୋ, ଟମାଟୋ, ଟମାଟୋ ଗୁଡ଼ିକ ପକାଯାଉ ଗୁଡ଼ିକ।
ଟମାଟୋ ପଡ଼ିଲା, ଟେଷ୍ଟ ଟିକେ ବଢ଼ା ହେଉଛି।
ଟେଷ୍ଟ କଲର୍ ବି ହେବ ନା?
ଲାଇକୋପିନ୍ ଅଛି ଟମାଟୋରେ।
ଆଉ ପାଠ ଦେଲଣି କ'ଣ ଲାଇକୋପିନ୍ ଅଛି ସେଥିରେ କହିଲଣି? ଲାଇକୋପିନ୍ ଅଛି ତ। ବର୍ତ୍ତମାନ ଟମାଟୋ ଟିକେ ଫିଟିଯିବ ନା କ'ଣ? ଟମାଟୋ କ'ଣ ଥିଲା କିଛି ତ କହିଲେ ଏଇଟା?
ଲାଇକୋପିନ୍।
କିଏ ସବୁ ପାଠ ପଢ଼ିଲା ତମରେ? ଭଲ ଅଛି ଲାଇକୋପିନ୍, ମୁଁ ଜାଣିଛି।
ଆଳୁ ପଡ଼ିଲା। ଆଳୁକୁ ମସଲାରେ କଷିଲେ ଟିକେ ଟେଷ୍ଟ ହେବ।
ଟିକେ କଷା ମାନେ ନାଇଁ କି? ଆଉ ଆଳୁ ଏମିତି ପକେଇ ସିଝେଇ ଦେଲେ ମଧ୍ୟ ଭଲ ଲାଗିବ ତ ସେଥିପାଇଁ ଆଳୁ ଗୋଟେ ପକେଇକି ଗୋଟେ ମାନେ ଦିଆହବ।
ନା? ବାସ୍, ମସଲାରେ ଟିକେ ଦିଆହେଲା।
ଦୁଇ ଆଳୁ କୋଡ଼ିଏ ଦେବା ଟିକେ। ଆଜି ଆଜି ଗୋଟେ ଭଲ ଲାଗିବ, କାହିଁକି କହିଲୁ? ଭଲରେ ଠିକ୍ସେ ବନା ହେଇଛି।
ଏ ମଟନଟା ପକେଇଦେବା।
ମଟନ ପକା, ମଟନ ପକେଇକି ବର୍ତ୍ତମାନ ହଁ, ଧରିବ ନା, ପକେଇକି ହବ ହବ।
ମଟନ ଧରେଇବ ତ ଏଠି? ଆଳୁଟା ଆରେ ମଟନ ସାରେ ଆଳୁଟା ଇଏ ହେବନି।
ବର୍ତ୍ତମାନ ମେନ୍ ମିସ୍ତ୍ରୀ ଆସିଲେ। ଏଇଟା ସେ ତମେ ମେନ୍ ମିସ୍ତ୍ରୀ, ସେ ହେଲ୍ପର ନା କ'ଣ ବିକାଶ?
ମସଲା ହେଇଗଲାଣି।
ହେଇଗଲାଣି ନା
ମଟନଟା ଖାଲି ପଡ଼ିବ।
କ'ଣ ବାସ୍ନା ଶୁଙ୍ଗୁଛ ନା କ'ଣ?
ପାଣିଟା ଟିକେ ମରୁ ଆଉ।
ନାଇଁ ନାଇଁ, ପାଣି ଥିଲେ କରିଦିଅ ନା, ଏଇଟା ଭଲ ଲାଗିବ।
ପଡ଼ିଗଲେ ଘାଣ୍ଟି ହେବନି।
ଆରେ, ଏଥିରୁ ମଟନରୁ ପାଣି ବାହାରିବ ନା।
ଆଉ ଠିକ୍ ଅଛି ରେ, ମଟନ ଟିକେ ସିଝିବ ନା ପୁଣି।
ଧୋ ଯାଇକି। ହଁ।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଧୋ, ପକାମ ଘାଣ୍ଟ।
ଏକାଥରେ ଘାଣ୍ଟିବ ତ?
ଚର୍ବି ଜଗାଇ ବେଶୀ ହେଇଗଲା କି?
ନାଇଁ, ଚର୍ବି ଟିକେ ଅଛି, ଚର୍ବି ଦେବନି କେମିତି? ଟିକେ ଚର୍ବି ଯାହାହେଲେ ଦେବ ନା।
କଲିଜା ଆଣିଛ ନା?
ସବୁ ଅଛି। ବର୍ତ୍ତମାନ ଆମର ମଟନ ପାଇଲା, ତାକୁ ବିକାଶ ବାବୁ ଆମର ଘାଣ୍ଟନ୍ତୁ, ପୁରା ମିଶେଇ ଦିଅନ୍ତୁ, ପୁରା ମିକ୍ସ କରିଦିଅନ୍ତୁ।
ଘାଣ୍ଟିବ।
ଧରି ନା ଘାଣ୍ଟି ଗୋଟେ ଓଜନ।
ଦେଖ, ସେ ପଲିଥିନ୍ ରହୁଛି କି ଆଉ କିଛି ନାହିଁ। ଏ ଭଲ ମଟନଟା, ଖାଲି ଯଦି ମଟନ ଖାଇବ, ପୁରା ମସ୍ତ ମଟନଟା, ଦେଶୀ ଖାସି ମାଂସ ଏଇଟା ହେଲା।
ପୁରା
ଧୀରେ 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 ଧୀରେ।
ଭାବୁଥିଲି ତ 1 କିଲୋ ହେଇଯିବ।
ବିକାଶ, ତମେ ତାଙ୍କୁ ଏଠି ହ୍ୟାଣ୍ଡ ଓଭର କରିଦିଅ, ତୁମେ ଯା, ସେ କୋଉଠି ରହିଥିବେ ସେ।
ଆପଣ ଛାଡ଼ି ଦିଅନ୍ତୁ, ଟିକେ ଘୋଡ଼େଇ ଦିଅନ୍ତୁ, ପାଣି ବାହାରିବ।
କ'ଣ ହବ? ବିକାଶ, ତମେ କୁଆଡ଼େ ଯାଉଛ?
ବର୍ତ୍ତମାନ ଆମେ ବାହାର କରିଦେଇଛୁ, ଆପଣ ତ ଦେଖିଥିଲେ ଆଗରୁ। ବର୍ତ୍ତମାନ ଆମର ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ଚିତ୍ତ ରଞ୍ଜନ ଧଳ, ବର୍ତ୍ତମାନ ସେ ବାହାର କରିବେ। ଦେଖି ଚିତ୍ତ, ବାହାର କର, କ'ଣ ହେଇଛି। ବାସ୍, ୱାଓ, ଏଇ ମାଡ଼ୁଟା ହବ ରେ, ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଟିକେ ଗାଧା ଗାଧି କରି ଆରମ୍ଭ କରିଦେବା ଆଉ ନାଇଁ କିଛି ଦେବୁ।
ଆଜ୍ଞା।
ଆଉ କାହାର କ'ଣ ମାଗିବ ତାହେଲେ ଏଠୁ ଯୋଉ
ଆସି ଗୋଟେ ଗୋଟେ। ହଁ।